Hello friends, welcome to my YouTube channel Cute Rishu. ସକାଳୁ ସକାଳୁ ଦେଖନ୍ତୁ, ରିଶୁ ବାଟା ବୁଲିଯିବା ପାଇଁ ବାହାରିଛି। ଆଉ ଆଜି ଆକ୍ଚୁଆଲି ସେ ଫାର୍ଷ୍ଟ ଟାଇମ୍ ରାସ୍ତାରେ ହିଁ ଗାଡ଼ି ଚଲାଉଛି। ଆକ୍ଚୁଆଲି ଆଜି ସେ ଜିଦି କଲା ବହୁତ ଜୋରେ ଯେ ମୁଁ ରାସ୍ତାରେ ସମସ୍ତେ ଗାଡ଼ି ନେଇକି ଯାଉଛନ୍ତି, ମୋ ଗାଡ଼ି ବି ମୁଁ ରାସ୍ତାରେ ନେଇକି ଚଲେଇବି। ସେଥିଲାଗି ସକାଳୁ ସକାଳୁ ତାକୁ ଟିକେ ଗାଡ଼ି ଚଲା ହେଉଛି ରାସ୍ତାରେ, ଆଉ ଚଲାଉଛି ବାବା। ତ ଆପଣ ଏବେ ଦେଖିପାରୁଥିବେ, ସେ ଗାଡ଼ି ଚଲେଇ ଚଲେଇ ଆକ୍ଚୁଆଲି କୁଆଡ଼େ ଯାଉଛି। ଆକ୍ଚୁଆଲି କଥାଟା ହେଉଛି, ସେ ଗାଡ଼ି ଚଲେଇ ଚଲେଇ ରାସ୍ତାରେ ନିଜେ କେମିତି ଘର ଚିହ୍ନିକି ତା ନିଜ ଘରକୁ ଦେଖନ୍ତୁ ସେ କେମିତି ଯାଉଛି। ତ ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ସେ ଗାଡ଼ି ଚଲାଉଛି ରାସ୍ତା ଉପରେ, ଆଉ ବହୁତ ଖୁସି। ବାବା ଭାବୁଛି କି ତାକୁ କବାଟ ଦେଇ ଦେଇଛନ୍ତି, ସେଥିଲାଗି ସେ ଦେଖନ୍ତୁ କେମିତି ଚିଲଉଥିଲା ଏନୁକା। ଆଉ ଏବେ ଦେଖନ୍ତୁ କେମିତି ଗାଡ଼ି ଘର ଭିତରକୁ ନିଜେ ଉଠେଇକି ନେଇକି ଯାଉଛି। ତ ସକାଳୁ ସକାଳୁ ବାବାର ଏବେ ବୁଲାବୁଲି, ଗାଡ଼ି ଚଲାଚଲି ଟିକେ ସରିଗଲା। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଆପଣମାନେ ଦେଖିପାରୁଥିବେ, ଘର ଭିତରୁ ଗାଡ଼ି ଉଠେଇ ପାରୁନି, କିନ୍ତୁ ବଳ ଖର୍ଚ୍ଚ କରିକି ଉଠଉଛି କେତେ ଜୋର ଗାଡ଼ି। ତ ଆପଣମାନେ ଜାଣିଛନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମଦିନ। ତ ସେଥିଲାଗି ଆକ୍ଚୁଆଲି ଆମ ଗାଁରେ ଆଜି ଗୋଟେ ଆୟୋଜନ ହେଇଥିଲା। ପାଖ ଆଖରୁ ଚାରି ପାଞ୍ଚଟା ପଞ୍ଚାୟତରୁ ବହୁତ ସାରା ଲୋକ ବି ଆସିଥିଲେ। ଆଉ ଚାଲନ୍ତୁ ଆମେ ଟିକେ ଯିବା। ଆଉ ତା ଭିତରେ ଆପଣମାନେ ବି ଦେଖିବେ କେତେ ସାରା ପିଠା ଆଉ କେତେ ସାରା ମିଠା ବି ଆରେଞ୍ଜମେଣ୍ଟ ସବୁ ହେଇଥିଲା। ଗାଁରୁ ସବୁ ମା ମାନେ ସବୁ ବନେଇକି ଆଣିଥିଲେ। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ସବୁ ହେଇଥିଲା। ଆଉ ଯେଉଁଟା ଭଲ ଲାଗିବ ଆପଣ କହିବେ, ମୁଁ ପଠେଇଦେବି ଆପଣଙ୍କ ପାଇଁ।
କଣ କଣ ରଖିଛ? ତମେ ରଖିଛ ନା?
ଖାଲି ଫଟୋ ଉଠାନି, ଖାଇ ଖାଇ।
ଏଇଥିରେ କଣ ରଖିଛ? ନାଇଁ।
ଆପଣମାନେ ଦେଖିପାରୁଥିବେ କେତେ ସାରା ପିଠା ଆଉ ମିଠା ଦୁଇଟାକୁ ପ୍ରସ୍ତୁତି ହେଇଥିଲା ଆଉ ବହୁତ ବଢ଼ିଆ ସବୁ ଦେଖାଯାଉଥିଲା। ପୋଡ଼ ପିଠା, କାକେରା ପିଠା, ଆରିସା ପିଠା, ବହୁତ ସାରା ପ୍ରକାରର ମାନେ ପିଠା ହେଇଥିଲା ଆଉ ମିଠା ବି ବହୁତ ଭେରାଇଟିର ହେଇଥିଲା। ଆଉ ଗୋଟେ ସବୁଠାରୁ ଭଲ କଥା ହେଉଛି ତ ମାଣ୍ଡିଆରେ ବହୁତ ସାରା ପ୍ରକାରର ପ୍ରସ୍ତୁତି ହେଇଥିଲା। ଆଉ ମାଣ୍ଡିଆଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବହୁତ ଥଣ୍ଡା। ତ ମାଣ୍ଡିଆରେ ତିଆରି ହେଇଥିବା ପିଠା ଆଉ ମିଠା ଗୁଡ଼ାକ ପ୍ରକୃତରେ ବହୁତ ଟେଷ୍ଟି ବି ଥିଲା। ଗାଁ ଗହଳିରେ ଏତେ ସାରା ପ୍ରସ୍ତୁତି ହେଇଥିବା ପିଠାକୁ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା ଭିଡ଼ିଓଟା। ରଖୁଛି, ବାଏ।